Hello everyone, welcome to SCTC Maths Higher Education. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଡିସ୍କସନ୍ କରିବା ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସର ପେଡାଗୋଜିଟା ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର ଓଟିଇଟିରେ 10 ମାର୍କର କୋଶ୍ଚିନ୍ ଆସେ। ଆମେ ଜାଣିଛେ ଓଟିଇଟି ଏକ୍ଜାମ୍ରେ ମ୍ୟାଥମେଟିକ୍ସର ଯେଉଁ 30 ମାର୍କ କୋଶ୍ଚିନ୍ ଆସେ, 30 ମାର୍କ କୋଶ୍ଚିନ୍ରୁ 10 ମାର୍କ ରହେ କ'ଣ ନା ତୁମର ସବଜେକ୍ଟ। ତୁମେ ଯାହା ମ୍ୟାଥମେଟିକ୍ସ ପଢ଼ିବ, ଯେଉଁଟା ଆମେ ସ୍କୁଲ ଲାଇଫ୍ରୁ ପଢ଼ି ପଢ଼ି ଆସୁଛେ, ସେ ଜିନିଷଟା ପଢ଼ିବ। ତା ବାଦ 10 ମାର୍କ କ'ଣ ରହିବ ନା ପେଡାଗୋଜି। ଏବଂ ପେଡାଗୋଜିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବା କି ରୋଲ୍ ପ୍ଲେ କରିବ, ଯେଉଁଟାକି ଭଲସେ ପଢ଼ିଲେ ହିଁ ସେ ଜିନିଷ ଆମେ ଜାଣିପାରିବା। ତ ନର୍ମାଲି ପେଡାଗୋଜି ବିଷୟରେ ମ୍ୟାକ୍ସିମମ୍ ତୁମେ ବିଇଡ଼ିରେ ସମସ୍ତେ ପଢ଼ିଥିବ। ତ ଜଣେ ଯଦି ଚାହିଁବ ପେଡାଗୋଜିରେ 10ରୁ 10 ମଧ୍ୟ ସ୍କୋର କରିପାରିବ। ତ ସେଇ ଜିନିଷକୁ ଦେଖିକି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆସ କ୍ଲାସ୍ ଷ୍ଟାର୍ଟ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତ ତୁମମାନେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ କ'ଣ ନା ଆମେ ଲାଇଭ୍ କ୍ଲାସ୍ ଏନରୋଲ୍ ହେଇଯିବ। ଯେତେ ସବସ୍କ୍ରାଇବର ବଢ଼ିବ ସେତେ ଲାଇଭ୍ କ୍ଲାସ୍ଟା ଏନରୋଲ୍ ହେଇଯିବ। ଲାଇଭ୍ କ୍ଲାସ୍ଟା ଏନରୋଲ୍ ହେଲେ କ'ଣ ହେଇଯିବ ନା ଆମେ ଲାଇଭ୍ କ୍ଲାସ୍ରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଏଇ ଯେଉଁ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆମେ 20 ମିନିଟ୍ 30 ମିନିଟ୍ର ଭିଡ଼ିଓ କରୁଛେ, ଲାଇଭ୍ କ୍ଲାସ୍ରେ ଆମେ ଘଣ୍ଟେ 2 ଘଣ୍ଟାର କ୍ଲାସ୍ କରିବା, ଯେଉଁଥିରେ କି ଆମେ ମ୍ୟାକ୍ସିମମ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବ ଓଟିଇଟିର ପ୍ରାୟ କୋଶ୍ଚିନ୍ ଆମେ କଭର୍ କରିଦେଇଥିବା ଲାଇଭ୍ କ୍ଲାସ୍ରେ। ତ ସେଥିପାଇଁ ସବସ୍କ୍ରାଇବ୍ ଟିକେ କର। ସବସ୍କ୍ରାଇବ୍ କଲେ ଆମେ କ'ଣ ଲାଇଭ୍ କ୍ଲାସ୍ଟା ଏନରୋଲ୍ ହେଇଯିବ। ଓକେ, ତ ଆସ। ତ ଦେଖ, ପ୍ରଥମ କୋଶ୍ଚିନ୍ କହିଲା ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ MCQ question. ଆଜି 20ଟା କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ କହିଲା କ'ଣ, what is the main objective of teaching mathematics? ତ ମେନ୍ ଅବଜେକ୍ଟିଭଟା କ'ଣ ମ୍ୟାଥମେଟିକ୍ସଟାକୁ ପଢ଼େଇବା ପାଇଁ? ତୁମେ ଯେତେବେଳେ ଗୋଟେ ଟିଚର୍ ହେବ, ମ୍ୟାଥମେଟିକ୍ସ ଯେତେବେଳେ ତୁମେ ପଢ଼େଇବ, ସେତେବେଳେ ତୁମର ମେନ୍ ଅବଜେକ୍ଟିଭଟା କ'ଣ ରହିବା ଦରକାର? ତୁମେ ଦେଖ, ତୁମେ ଯେଉଁ ସ୍କୁଲରେ ଟିଚର୍ ହେବ, ତୁମର ଅବଜେକ୍ଟିଭ କ'ଣ ରହିବ, କେମିତି ତୁମେ ମ୍ୟାଥମେଟିକ୍ସଟା ପଢ଼େଇବ? ତ ପ୍ରଥମେ ଏରେ କହିଲା ଏଣ୍ଟରଟେନମେଣ୍ଟ, ବିରେ କହିଲା ଆମର ଲଜିକାଲ୍ ଥିଙ୍କିଂ, ସିରେ କହିଲା ମେମୋରାଇଜେସନ୍, ଡିରେ କହିଲା ଟାଇମ୍ ପାସ୍। ମୋତେ ଗୋଟେ କଥା କୁହ, ତୁମର ଅବଜେକ୍ଟିଭ କ'ଣ ରହିବ? ତୁମେ ଟାଇମ୍ ପାସ୍ କରିବ କି ପିଲାମାନଙ୍କ ସହିତ? ଏଇଟା ଭୁଲ। ଅବଭିୟସଲି ଅପସନ୍ ଡିଟା ତୁମେ ଦେଖିଲେ ଭୁଲ ହେଇଗଲା। ତାପରେ ଅପସନ୍ ସି କହିଲା ମେମୋରାଇଜେସନ୍। କ'ଣ ତୁମେ ପିଲାମାନଙ୍କୁ କହିବ କି ତୁମେ ସୂତ୍ର ଘୋଷ, ଯାହା ମୁଁ ଆଜି ପଢ଼େଇଲି ତୁମେ ତାକୁ ଘୋଷିକି ଆସ? ଆମେ ପିଲାବେଳେ ପଢ଼ି ପଢ଼ି ଆସୁଛେ, ମ୍ୟାଥମେଟିକ୍ସଟା କେତେବେଳେ ଘୋଷା ପାଠ ନୁହେଁ। ଯଦି ମ୍ୟାଥମେଟିକ୍ସଟା ଘୋଷିବା ତାହେଲେ ମ୍ୟାଥକୁ କେବେ ବି ଆମେ ଇମ୍ପ୍ରୁଭ୍ କରିପାରିବାନି ପିଲାମାନଙ୍କର। ତ ସେଥିପାଇଁ ଅପସନ୍ ଆମର ସିଟା ବି କଟିଗଲା। ତାପରେ ଏ ଆଉ ବି, ଏରେ କହିଲା ଏଣ୍ଟରଟେନମେଣ୍ଟ, ବିରେ କହିଲା ଲଜିକାଲ୍ ଥିଙ୍କିଂ। କ'ଣ ମ୍ୟାଥମେଟିକ୍ସଟା ଆମେ କେବଳ ଏଣ୍ଟରଟେନ୍ ପାଇଁ ପଢ଼େଇବା କି? ମୋତେ କୁହ, ମ୍ୟାଥମେଟିକ୍ସ ଗୋଟେ ଆମେ ଯଦି ପିଲାଙ୍କୁ ଏଣ୍ଟରଟେନ୍ କରି ଖାଲି ପଢ଼େଇଲେ, ପିଲା ହଁ ବୁଝିବା ପାଇଁ ଖୁସି ଲାଗିଲା ତାଙ୍କୁ, କ'ଣ ସେମାନେ ବୁଝିଗଲେ? କ'ଣ ସେମାନେ ମାନେ ମନେ ରଖିପାରିଲେ? ତ ସେମାନେ ଯଦି ନିଜର କିଛିଟା ଜିନିଷ ନିଜେ ମାନେ ଲଜିକ୍ଟା ଆପ୍ଲାଏ ନ କରିବେ, ସେ ପର୍ଯ୍ୟନ୍ତ ସେ ମ୍ୟାଥଟା ବୁଝିପାରିବେ? ଆମେ ଯେତେ ତାଙ୍କୁ ଖୁସି କରିକି ପଢ଼େଇଲେ, ଯେତେ ତାଙ୍କୁ ଏଣ୍ଟରଟେନ୍ କରି ପଢ଼ିଲେ କ'ଣ ହେବ? ତ ସିଏ ବି ତ କିଛିଟା ଜିନିଷ ଗ୍ରହଣ କରିବେ। ତ ସେଥିପାଇଁ ଲଜିକାଲ୍ ଥିଙ୍କିଂଟା ବେଷ୍ଟ ରହିବ। କ'ଣ ପାଇଁ ନା ମ୍ୟାଥମେଟିକ୍ସର ଅବଜେକ୍ଟିଭଟାକୁ ହୋଲ୍ଡ କରିବା ପାଇଁ। ବୁଝିପାରୁଥିବ, ଏଣ୍ଟରଟେନମେଣ୍ଟ କଟିଗଲା, ମେମୋରାଇଜେସନ୍ କଟିଲା, ଟାଇମ୍ ପାସ୍ ବି କଟିଲା। ତ ସେଥିପାଇଁ ଲଜିକାଲ୍ ଥିଙ୍କିଂଟା ସେମାନଙ୍କ ପାଇଁ ବେଷ୍ଟ ରହିବ ମ୍ୟାଥମେଟିକ୍ସଟାକୁ ଶିଖିବା ପାଇଁ। ଓକେ, ତାପରେ ଦୁଇରେ କହିଲା କ'ଣ ନା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ତ ଦେଖିଦିଅ, ଆମର 1 ନମ୍ବର କ'ଣ ହେଇଗଲା ନା ଅପସନ୍ ଆମର ବି ହେଇଗଲା ଆନ୍ସର୍। ଦେଖିପାରୁଥିବ ଅପସନ୍ ବି। ତାପରେ ସେ କହିଲା 2 ନମ୍ବର କହିଲା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଫୋକସ୍ ଅନ୍ କାହା ଉପରେ? ଏ ଯେଉଁ କହିଲା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ଟା କାହା ଉପରେ ଫୋକସ୍ କରେ? ଟିଚର ଏକ୍ସପ୍ଲାନେସନ୍, ତାପରେ ବିରେ କହିଲା ଷ୍ଟୁଡେଣ୍ଟ ମେମୋରାଇଜେସନ୍, ସିରେ କହିଲା ଲର୍ଣ୍ଣର୍ସ ଆକ୍ଟିଭ୍ କନଷ୍ଟ୍ରକ୍ସନ୍, ଡିରେ କହିଲା ଏକ୍ଜାମ୍। ଓକେ, ଦେଖ, ସେ କହିଲା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ଦେଖ, କନଷ୍ଟ୍ରକ୍ଟିଭିଷ୍ଟଟା ତୁମେ ଏଥିରେ ରିଲେଟ୍ କର ଯେ ଆମର ଗୋଟେ ଥିଓରି ଥାଏ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି। ଆମର ମ୍ୟାକ୍ସିମମ୍ ଗୋଟେ କଗ୍ନିଟିଭ୍ ଥିଓରି ଥାଏ, କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଥାଏ, ତାପରେ ଏମିତି ବହୁତ ଥିଓରି ଅଛି। ତ ସେଥିପାଇଁ ଆମର କ'ଣ ହେଉଛି ଯେତେବେଳେ କନଷ୍ଟ୍ରକ୍ଟିଭିଷ୍ଟ କେସ୍ଟା ଆସୁଛେ, କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜିମ୍, ଭାଇଗୋଟ୍ସକି କ'ଣ ପଢ଼ିଥିବ କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜିମ୍। ତ ସେଥିରେ କ'ଣ ସେ ZPG, ତାପରେ ଆମର ସ୍କାଫୋଲ୍ଡିଂ, ତ ଏ ବିଷୟରେ ସେ କିଛି କହିଛନ୍ତି। ତ ଗୋଟେ ଜିନିଷ, ତ କନଷ୍ଟ୍ରକ୍ଟିଭିଷ୍ଟଟା କ'ଣ ହେଉଛି ନା କନଷ୍ଟ୍ରକ୍ଟିଭିଷ୍ଟ ମେନ୍ କଥା ହେଲା ଗୋଟେ ପିଲା ନିଜେ ନଲେଜକୁ କ୍ରିଏଟ୍ କରିବା। ବୁଝିପାରୁଥିବ, ଗୋଟେ ପିଲା ଯେତେବେଳେ ଶିଖିବ ସେ କ'ଣ କରିବ? ନିଜେ ନଲେଜଟାକୁ ମାନେ କ'ଣ ଗ୍ରହଣ କରିବ, ତାପରେ କନଷ୍ଟ୍ରକ୍ଟ କରିକି ନୂଆ ନଲେଜ ସେ ପାଇବ। ମାନେ ଏକ୍ଜିଷ୍ଟିଂ ଯେଉଁ ନଲେଜଟା ତା ପାଖରେ ଥିବ ତାକୁ ମଡ଼ିଫାଏ କରିକି ନୂଆ ଜିନିଷ ଶିଖିବ, ନଚେତ୍ ନୂଆ ଜିନିଷ କିଛି ଗ୍ରହଣ କରିବ। ତ ନର୍ମାଲି କନଷ୍ଟ୍ରକ୍ଟିଭିଷ୍ଟଟା ଏଇ ଆପ୍ରୋଚ୍ ଉପରେ ଦିଆଯାଏ। ତ ଗୋଟେ ଜିନିଷ ଗଲା ଟିଚର ଏକ୍ସପ୍ଲାନେସନ୍। କ'ଣ ଟିଚର ଏକ୍ସପ୍ଲାନେସନ୍ଟା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଉପରେ ଫୋକସ୍ କରିବ? ଅବଭିୟସଲି କରିବନି। ବୁଝିପାରୁଥିବ, ଟିଚର ଏକ୍ସପ୍ଲାନେସନ୍ଟା ଗୋଟେ ଷ୍ଟୁଡେଣ୍ଟ ପାଇଁ କ'ଣ କନଷ୍ଟ୍ରକ୍ଟିଭିଷ୍ଟ ମାନେ ଆପ୍ରୋଚକୁ ମାନେ ତାର ବୁଷ୍ଟ କରିବ, ଫୋକସ୍ କରିବ କି? କେହି ଫୋକସ୍ କରିବନି ତା ଉପରେ। ତାପରେ ଦେଖ, ଷ୍ଟୁଡେଣ୍ଟ ମେମୋରାଇଜେସନ୍। ମନେକର ଷ୍ଟୁଡେଣ୍ଟ ଖାଲି ଘୋଷିଲା, ସେ କ'ଣ ତାର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଉପରେ ଫୋକସ୍ କରାଗଲା? ଫୋକସ୍ ହେଲା କି? ତାହେଲେ ଏଠି ଭୁଲ ହେଇଗଲା। ଡିରେ କହିଲା ଏକ୍ଜାମ୍। କ'ଣ ଏକ୍ଜାମ୍? ଏକ୍ଜାମ୍ ତ ତୁମେ ଜାଣିପାରୁଥିବ ହିଁ ଭୁଲ। ମୁଁ ଜାଣିଛି ତୁମେ କୋଶ୍ଚିନ୍ 2 ନମ୍ବରର ଅପସନ୍ ପଢ଼ିକି ଏକ୍ଜାମ୍ଟାକୁ ଅଲରେଡ଼ି କ୍ୟାନସଲ୍ କରିଦେଇଥିବ। କାରଣ ଏକ୍ଜାମ୍ଟା କ'ଣ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ଷ୍ଟୁଡେଣ୍ଟର ବଢ଼େଇଦେବ କି, ଫୋକସ୍ କରିପାରିବ କି? ତ ସେଥିପାଇଁ କେବଳ 2 ନମ୍ବରର ଅପସନ୍ ସିଟା ରହୁଛି, ଲର୍ଣ୍ଣର୍ସ ଆକ୍ଟିଭ୍ କନଷ୍ଟ୍ରକ୍ସନ୍, ମାନେ ଲର୍ଣ୍ଣର୍ସ ଆକ୍ଟିଭ୍ କନଷ୍ଟ୍ରକ୍ସନ୍, ଏଇ ଜିନିଷଟା କ'ଣ କରିବ? ଲର୍ଣ୍ଣର ଯେତେ ଆକ୍ଟିଭଲି କ୍ଲାସ୍ କରିବ, ଯେତେ ଆକ୍ଟିଭଲି ଶୁଣିବ କି ଆକ୍ଟିଭଲି କାମଟା କରିବ, ସେତେବେଳେ ସେ ନିଜେ ତା'ର ନଲେଜଟାକୁ କନଷ୍ଟ୍ରକ୍ଟ କରିପାରିବ, ନଲେଜଟାକୁ ଗଠନ କରିପାରିବ। ତ ସେଥିପାଇଁ କନଷ୍ଟ୍ରକ୍ଟିଭ୍ ଆପ୍ରୋଚଟା ଫୋକସ୍ କରିବ କାହା ଉପରେ ନା ଲର୍ଣ୍ଣରର ଆକ୍ଟିଭ୍ କନଷ୍ଟ୍ରକ୍ସନ୍। ତ 2 ନମ୍ବର ବୁଝିପାରୁଥିବ, ସିଟା ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖ 3 ନମ୍ବର କହିଲା pedagogy of mathematics refers to. ମ୍ୟାଥମେଟିକ୍ସର ପେଡାଗୋଜିଟା କାହାକୁ ରିଫର୍ସ କରେ? ମ୍ୟାଥର ଫର୍ମୁଲା ନା ଟିଚିଂ ମେଥଡ଼ ନା ଏକ୍ଜାମ୍ ନା ବୁକ୍ସ? ମୋତେ କହିଲ ମ୍ୟାଥମେଟିକ୍ସ ପେଡାଗୋଜିଟା କାହାକୁ ରେଫର କରୁଛି? କ'ଣ ମ୍ୟାଥ ଫର୍ମୁଲାକୁ ରେଫର କରୁଛି, ଏକ୍ଜାମ୍କୁ ରେଫର କରୁଛି ନା ବୁକ୍ସକୁ ମେଥଡ଼ କରୁଛି ନା ବୁକ୍ସକୁ ଆମର ଫୋକସ୍ କରୁଛି? ତ କାହାକୁ ଏଇଟା ଫୋକସ୍ କରିବ? ତୁମେ ବୁଝିପାରୁଥିବ ଏଇଟା। ତମେ ମୁଁ ଜାଣିଛି ଏକ୍ଜାମ୍କୁ ଅଲରେଡ଼ି କାଟି ସାରିବଣି, ବୁକ୍ସଟାକୁ କାଟି ସାରିବଣି, ମ୍ୟାଥ୍ ଫର୍ମୁଲାଟାକୁ କାଟି ସାରିବଣି। ମ୍ୟାଥ୍ ଫର୍ମୁଲା ଆଉ ଏକ୍ଜାମ୍ ଏଇ ଯେହେତୁ ଅଲରେଡ଼ି କାଟିଦେବ, କାହିଁକି ନା ଏଇଟା କ'ଣ ଗୋଟେ ନେଗେଟିଭ୍ ଲାଗୁଛି। କେମିତି ଲାଗିବ? ଗୋଟେ ପେଡାଗୋଜି ମ୍ୟାଥମେଟିକ୍ସଟା କ'ଣ ଖାଲି ମ୍ୟାଥର ଫର୍ମୁଲା ଉପରେ ବେସ୍ କରୁଛି କି କେବଳ ଏକ୍ଜାମ୍ ଉପରେ ବେସ୍ କରୁଛି କି କେବଳ ବହି ଉପରେ ବେସ୍ କରୁଛି? ତ ଟିଚିଂ ମେଥଡ଼ ଅବଭିୟସଲି ଗୋଟେ ମ୍ୟାଥମେଟିକ୍ସ ପେଡାଗୋଜିଟା ଟିଚର କେମିତି କେଉଁ ମେଥଡ଼ ଦ୍ୱାରା ପିଲାଙ୍କୁ ପଢ଼ାଉଛି, ଆଜ୍ ଏ ଟିଚର ହିସାବରେ ତୁମେ କେଉଁ ମାନେ ପିଲାଙ୍କୁ କେମିତି ପଢ଼ାଉଛ, ସେଥିପାଇଁ ପେଡାଗୋଜି ମ୍ୟାଥମେଟିକ୍ସଟା ରେଫର କରିବ କାହା ଉପରେ ନା ଟିଚିଂ ମେଥଡ଼ ଉପରେ। ତ ସେଥିପାଇଁ 3 ନମ୍ବରର ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖ 4 ନମ୍ବର କହିଲା role of teacher in math classroom is. ସେ ମ୍ୟାଥର କ୍ଲାସରୁମ୍ରେ ଗୋଟେ ଟିଚର ରୋଲ୍ ରହିବା କ'ଣ ଦରକାର? ଟିଚର ରୋଲ୍ କ'ଣ ରହିବ ଗୋଟେ ମ୍ୟାଥର କ୍ଲାସରୁମ୍ରେ? କ'ଣ ଡିକ୍ଟେଟର ନା ଫ୍ୟାସିଲେଟର ନା ଅବଜର୍ଭର ଓନ୍ଲି ନା ଏକ୍ଜାମିନର? ଦେଖିଥିବ ପୂର୍ବ କ୍ଲାସ୍ରେ ଡିଟୋ ଏକ୍ଜାକ୍ଟଲି ଏଇ ଟାଇପ୍ର କୋଶ୍ଚିନ୍ଟା ଥିଲା। ଟିଚରର ରୋଲ୍ ରହିବ ମ୍ୟାଥମେଟିକ୍ସ କ୍ଲାସରୁମ୍ରେ। ମୋତେ କୁହ ଗୋଟେ ମ୍ୟାଥ୍ କ୍ଲାସ୍ରେ ତୁମେ ଗୋଟେ ଟିଚର, ନିଜକୁ ଗୋଟେ ଟିଚର ହିସାବରେ ଦେଖ, ଗୋଟେ ମ୍ୟାଥ୍ କ୍ଲାସରୁମ୍ରେ ତୁମେ ଅଛ, ମ୍ୟାଥ୍ ପଢ଼ାଉଛ, କ'ଣ ସେଥିରେ ତୁମେ ପିଲାମାନଙ୍କୁ ଡିକ୍ଟେଟ୍ କରିବ? ମାନେ ଡିକ୍ଟେଟର ମାନେ କ'ଣ ବୁଝିପାରୁଥିବ? ଚାଇନା ବର୍ତ୍ତମାନ କ'ଣ ଗୋଟେ ଡିକ୍ଟେଟରସିପ୍ରେ ଅଛି, ମାନେ ଆମର ଚୀନ ବର୍ତ୍ତମାନ ଡିକ୍ଟେଟରସିପ୍। ନର୍ଥ କୋରିଆ ଦେଖ, ନର୍ଥ କୋରିଆର କିମ୍ ଜଙ୍ଗ ଉନ୍ ଯିଏକି ଶାସକ, ସିଏ ବର୍ତ୍ତମାନ ଡିକ୍ଟେଟ୍ କରୁଛି, ଡିକ୍ଟେଟର, ତା କଥାରେ ସବୁ ଚାଲିଛି। ମୋତେ କହିଲ ତୁମେ ଯଦି ତୁମ କଥାରେ ସବୁ ଜିନିଷ ଚଳେଇବ ଟିଚର ହିସାବରେ, ତାହେଲେ ଷ୍ଟୁଡେଣ୍ଟ କେମିତି ବୁଝିବେ? ତୁମେ ଷ୍ଟୁଡେଣ୍ଟ ସାଙ୍ଗରେ କ'ଣ ମିଶିକି ପଢ଼ିବାକୁ ପଡ଼ିବ, ତାଙ୍କ ଇମୋସନଟାକୁ ବୁଝିବାକୁ ପଡ଼ିବ, ସେମାନେ କାହିଁକି ବୁଝିପାରୁନାହାନ୍ତି, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କିଛି ଅସୁବିଧା ଅଛି କି, କି ତାଙ୍କର କିଛି ପଇସା ପତ୍ର ଅସୁବିଧା ଅଛି କି, ଯାହାଦ୍ୱାରା କି ମାନେ ସିଏ ପାଠରେ କନସେନ୍ଟ୍ରେଟ୍ କରିପାରୁନି। ତ ସେଥିପାଇଁ କ'ଣ ହେଲା ନା ଟିଚର କ'ଣ, ତୁମେ ଟିଚର ହିସାବରେ ଦେଖିବ ତୁମେ ଡିକ୍ଟେଟ୍ କରିବାର ନାହିଁ। ତାପରେ କ'ଣ ତୁମେ ଏକ୍ଜାମିନର ଭଳିଆ ବିହେଭ୍ କରିବ କି? ଟିଚର ମାନେ କ'ଣ ନା କ୍ଲାସ୍ରେ କେବଳ ପାଠ ପଢ଼ୁଛନ୍ତି, ତୁମେ ଗଲ ଖାଲି ଠିଆ ହେଲ। ଏକ୍ଜାମିନର କାମ କ'ଣ ରହେ? ଗୋଟେ ଖାଲି ଠିଆ ହେଇକି ଖାଲି ପିଲାଙ୍କୁ ଖାଲି ଦେଖୁଥିବ। ତ ମାନେ କ'ଣ ହେଲା, ଏକ୍ଜାମିନେସନ୍ ଖାଲି ପିଲା ତାଙ୍କର କଲେ, ତୁମେ ଖାଲି ଦେଖିଲ, ତାଙ୍କୁ କିଛି କହିଦେଲ, ତ ଏଇଟା ଭୁଲ ହେଇଯିବ ନା। ତ ତାପରେ କ'ଣ ହେଲା, ଏକ୍ଜାମିନରଟା ଭୁଲ ହେଇଯିବ। ତାପରେ ଅବଜର୍ଭର ଓନ୍ଲି, କ'ଣ ଟିଚର କେବଳ ଅବଜର୍ଭ କରିବ? ଟିଚରର କାମ ପଢ଼େଇବ, ପିଲାଙ୍କଠୁ ଆଦାୟ କରିବ ପାଠଟାକୁ, ପୁଣି ଏମିତି ମେଥଡ଼ରେ ପଢ଼େଇବ, ଏମିତି ଭାବରେ ପଢ଼େଇବ ଯେମିତି ପିଲାମାନେ ଭଲସେ ବୁଝିପାରିବେ। ତ ସେଥିପାଇଁ ଟିଚର କ'ଣ ରହିବା ଦରକାର? ଫ୍ୟାସିଲେଟର ରହିବା ଦରକାର, ଫ୍ୟାସିଲେଟ୍ କରିବ ଷ୍ଟୁଡେଣ୍ଟକୁ। ଯେତେବେଳେ ଆମେ ଫ୍ୟାସିଲେଟର କଥା ଏଇ ୱାର୍ଡ଼ଟା ଏଠି ୟୁଜ୍ କରିଦେଉଛେ, ତାମାନେ ଆମେ ସବୁ ଜିନିଷ ୟୁଜ୍ କରିଦେଲେ ଯେଉଁଟାକି ଟିଚରର ଦରକାର। ଟିଚର କ'ଣ ପିଲାମାନଙ୍କ ସହ ଭଲସେ ମିଶିବ, ଟିଚର ପିଲାମାନଙ୍କୁ ପଢ଼େଇବ, ପିଲାମାନେ ମଧ୍ୟ ଟିଚରଠୁ ଭଲସେ ଗ୍ରହଣ କରିବେ। ତ ସବୁ ଜିନିଷ ପାଇଁ ଟିଚରଟା କ'ଣ ଫ୍ୟାସିଲେଟ୍ କରିବା ଦରକାର। ତ ଟିଚର ଫ୍ୟାସିଲେଟର ହିଁ ଆର କରେକ୍ଟ ଆନ୍ସର୍ ହେଇଯିବ। ତ 4 ନମ୍ବର ବିଟା କ'ଣ, ରୋଲ୍ ଅଫ୍ ମ୍ୟାଥଟା ଟିଚର କ'ଣ ରହିବ, ଟିଚରଟା ଫ୍ୟାସିଲେଟର ହେଇଯିବ। ଓକେ, ତ ଦେଖିଦିଅ ଏବେ 5 ନମ୍ବର କ୍ୱେଶ୍ଚିନ୍, ସେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ମିନ୍ସ। ଏ ଯେଉଁ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂଟା କାହାର ଅର୍ଥଟା କ'ଣ? ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂର ଅର୍ଥଟା କ'ଣ? Lecture method, learning by doing, reading books ନା ଏକ୍ଜାମ୍ସ? ତ ଗୋଟେ ଜିନିଷ ଦେଖ, ଆକ୍ଟିଭିଟି ବେସ୍ ବୁଝିପାରୁଥିବ, ଆକ୍ଟିଭଲି ତୁମେ ଏନଗେଜ୍ ହେଲ, ଆକ୍ଟିଭିଟି ବେସ୍ କଲା, ଏଠି ତୁମର ଆକ୍ଟିଭିଟିଟା ବେସ୍ କଲା ଶିକ୍ଷା ଉପରେ। କ'ଣ ଲେକ୍ଚର ମେଥଡ଼, ଏଠି ତୁମେ ଦେଖୁଥିବ କ'ଣ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଦେଖ, ତୁମେ ଗୋଟେ ଷ୍ଟୁଡେଣ୍ଟ ମନେକର, ତୁମେ ବି ଅବଶ୍ୟ ଷ୍ଟୁଡେଣ୍ଟ ଲାଇଫ୍ରେ ଅଛ, ଏବେ ବି ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛ, ଆଗକୁ ଟିଚର ହେବ। ତ ଯେତେବେଳେ ତୁମେ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଖାଲି ସାର୍ ଆସିଲେ ତୁମକୁ ପଢ଼େଇ ଦେଇଗଲେ, ତୁମର କ'ଣ ଆକ୍ଟିଭିଟି ରହିଲା, ତୁମର କ'ଣ ପାର୍ଟିସିପେସନ୍ ରହିଲା? ତୁମେ ତ ଖାଲି ଦେଖିଲ, ଟିଚର ଆସିଲେ ଲେକ୍ଚରସିପ୍ କରିଦେଇ ପଳେଇଲେ, ଲେକ୍ଚର ଭଳିଆ ପାଠ ପଢ଼େଇ ଦେଇଗଲେ, ତୁମେ ତ ଖାଲି ଦେଖିଲ, ତୁମର କ'ଣ ଆକ୍ଟିଭ ଇନଭଲ୍ଭ ହେଲା ଏଠି? ତାପରେ ରିଡ଼ିଂ ବୁକ୍, ତୁମେ ପଢ଼ିଲ, ତୁମର କ'ଣ ଆକ୍ଟିଭ ଏନଗେଜ୍ ହେଲା ଏଠି? ମୋତେ କହୁନ ଗୋଟେ ଜିନିଷଟା, ଆମେ କହିଲେ ଗୋଟେ ପଢ଼ି ପଢ଼ି ଚାଲି କି ଏମିତି ଦେଖିଦିଅ, ଟିଚର ବି ତୁମେ ପଢ଼େଇଲେ ଆସିକି ରିଡ଼ିଂ ବୁକ୍ସ, ଟିଚର ଖାଲି ତୁମ ଆଗରେ ବହି ପଢ଼ି ଦେଇଗଲେ, ତୁମର କ'ଣ ରହିଲା? ତାପରେ ଏକ୍ଜାମ୍, ଏକ୍ଜାମ୍ରେ ତୁମର କ'ଣ ରହିଲା? ଲର୍ଣ୍ଣିଂ ବାଇ ଡୁଇଂ, ତୁମେ ଯେତେବେଳେ ଶିଖୁଛ କିଛି କରିକି, ପାଠ ପଢ଼ିଲ, ବହି ନଲେଜଟା ଶିଖିଲ, ତାକୁ ଡେଲି ଲାଇଫ୍ରେ ୟୁଜ୍ କଲ, ତାହେଲେ ତୁମେ କହିଲ ଯେ ଲର୍ଣ୍ଣିଂ ବାଇ ଡୁଇଂ, କିଛି କରିବା ତ କଲ, ତା ମାନେ କ'ଣ ତୁମେ କିଛିଟା ଜିନିଷ ଜାଣିଲ, ଜାଣିଲ ମାନେ ତୁମେ ଗୋଟେ ଫିଜିକାଲି ହଉ କି କଗ୍ନିଟିଭଲି ହଉ କି ମେଣ୍ଟାଲି ହଉ କି ଆମର ସୋସିଆଲି ହଉ, ଯେକୌଣସି ୱେରେ ତୁମେ କିଛି ନା କିଛି କ'ଣ କଲ, ଆକ୍ଟିଭିଟି ବେସ୍ କଲ, ତୁମ ଆକ୍ଟିଭିଟିଟାକୁ ଏନଗେଜ୍ କରେଇଲ। ତ ସେଥିପାଇଁ ତୁମେ କହିପାରିବ କ'ଣ ଲର୍ଣ୍ଣିଂ ବାଇ ଡୁଇଂ, କିଛି କରିକି ଶିଖିବାଟା ହିଁ ଆମର ଆକ୍ଟିଭିଟି ବେସ୍ ଉପରେ ଫୋକସ୍ କରାଇବ।
ଓକେ, ତ ଆକ୍ଟିଭିଟି ବେସ୍ଡ ଅର୍ଥଟା କ'ଣ ନା ଲର୍ଣ୍ଣିଂ ବାଇ ଡୁଇଂ। ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି। ଓକେ, ତାପରେ ଦେଖିଦିଅ, ତାପରେ କ୍ୱେଶ୍ଚିନ୍ କହିଲା ହେଲା ଇଣ୍ଡକ୍ଟିଭ୍ ମେଥଡ଼ is କ'ଣ? ଜେନେରାଲରୁ ସ୍ପେସିଫିକ୍ ନା ସ୍ପେସିଫିକ୍ରୁ ଜେନେରାଲ ନା ମେମୋରାଇଜେସନ୍ ନା ଟେଷ୍ଟିଂ? ମୋତେ କୁହ, ମେଥଡ଼ ଆମେ ଜାଣିଛେ inductive, deductive, analytic, synthetic. Normally ତୁମେ ଚାରିଟା ମେଥଡ଼ ବିଷୟରେ ଭଲସେ ପଢ଼ିଥିବ। ଇଣ୍ଡକ୍ଟିଭ୍ ମେଥଡ଼ଟା କ'ଣ ହୁଏ? ଇଣ୍ଡକ୍ଟିଭ୍ ମେଥଡ଼ରେ ମୁଁ ପୂର୍ବ କ୍ଲାସ୍ରେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଯେତେବେଳେ କ'ଣ ନା ଷ୍ଟୁଡେଣ୍ଟଟା ଗୋଟେ ଜେନେରାଲ ଫର୍ମୁଲାଟା ବାହାର କରିଦେଲା। କ'ଣ ନା ମନେକର ଦେଖ, 2 ଯୁକ୍ତ 2 କ'ଣ ହେଲା? 4। 2 ଯୁକ୍ତ 6 କେତେ ପାଇଲ? 8। ତାପରେ ମନେକର 10 ଯୁକ୍ତ 12 କେତେ ପାଇଲ ନା 22 ପାଇଲ। ତ ତୁମେ ଦେଖୁଛ ଯେ ଯେତେବେଳେ ଗୋଟେ ଇଭେନ୍ ନମ୍ବର ସାଙ୍ଗରେ ଗୋଟେ ଇଭେନ୍ ନମ୍ବର ମିଶାଉଛ, ତୁମେ କ'ଣ ପାଉଛ କି ସେଇ ଇଭେନ୍ ନମ୍ବର ହିଁ ପାଉଛ। ଯୁଗ୍ମ ସଂଖ୍ୟା ସାଙ୍ଗରେ ଯୁଗ୍ମ ସଂଖ୍ୟା ମିଶାଇଲେ ତୁମେ ଯୁଗ୍ମ ସଂଖ୍ୟା ହିଁ ପାଉଛ। ତାମାନେ କ'ଣ ହେଉଛି? ତୁମେ ଦେଖିଲ ଗୋଟେ ପିଲାଟା ସେ କ'ଣ କଲା, ଏକ୍ଜାମ୍ପଲ୍ କେତେ ନେଲା, ସେଥିରୁ ଜେନେରାଲ ଫର୍ମୁଲାଟା ବାହାର କରିଦେଲା। ତାର କିଛି ଦରକାର ନାହିଁ। ସିଏ ବି ଯେତେବେଳେ ଅନ୍ୟ ଟିଚର ଯେତେବେଳେ କହିବ, ସାର୍ ମୁଁ ଯେତିକି କଲି, ମୁଁ ଦେଖିଲି ଯେ ଯୁଗ୍ମ ସଂଖ୍ୟା ସାଙ୍ଗରେ ଯୁଗ୍ମ ସଂଖ୍ୟା ମିଶାଇଲେ ଯୁଗ୍ମ ସଂଖ୍ୟା ହିଁ ପାଇବା। ତ ଟିଚର କହିଲେ, ଟିଚର ନିଜେ ଦେଖିଲେ ହଁ ଠିକ୍ କଥା, ଅବଭିୟସଲି। ତ ପିଲାଟା କ'ଣ କଲା? ପିଲା ନିଜେ କେତେଟା ଜିନିଷକୁ କଲା, ନେଇକି କ'ଣ କଲା, ଜେନେରାଲ ଆଇଡ଼ିଆଟା ବାହାର କଲା। ତା ମାନେ ସ୍ପେସିଫିକ୍ ଏକ୍ଜାମ୍ପଲ୍କୁ ନେଇକି ଜେନେରାଲ ଗୋଟେ ଫର୍ମୁଲାଟା ବାହାର କରିଦେଲା। ତ ଏବେ ଜେନେରାଲ ଫର୍ମୁଲା ପାଇଁ କ'ଣ ହେଲା? ଯେତକ ଇଭେନ୍ ନମ୍ବର ରହିଲା ସମସ୍ତଙ୍କ ସମ୍ କ'ଣ ହେଇଗଲା? ଇଭେନ୍ ହେଇଯିବ। ତ ସେ କଥା ସେ କହିଲା, ଇଣ୍ଡକ୍ଟିଭ୍ ମେଥଡ଼ଟା କ'ଣ କରିବ? ଗୋଟେ ସ୍ପେସିଫିକ୍ରୁ ଜେନେରାଲକୁ ଯାଉଛି। ଡିଡକ୍ଟିଭ୍ଟା କ'ଣ ହେଇଯିବ? ଜେନେରାଲରୁ ସ୍ପେସିଫିକ୍। ତାପରେ ଆନାଲିଟିକ୍, ସିନ୍ଥେଟିକ୍। ଆନାଲିଟିକ୍ଟା କ'ଣ ହେଉଛି? ଆନାଲିଟିକ୍ ହେଉଥିଲା ଗୋଟେ କନସେପ୍ଟଟାକୁ ତୁମେ ବ୍ରେକ୍ଡାଉନ୍ କରାଇଲ। ମୋତେ କୁହ, ଗୋଟେ କନସେପ୍ଟଟାକୁ ବ୍ରେକ୍ଡାଉନ୍ ତୁମେ କରାଇଲ। ତ ମନେକର କ୍ୟାଜୁଆଲ୍ ଦେଖ, ତୁମେ ମନେକର ଗୋଟେ ଟପିକ୍ ପଢ଼ୁଛ ମ୍ୟାଥରେ, ଆମର ପ୍ଲସ୍ ଟୁରେ ପଢ଼ିଥିବ, ମନେକର କାଲକୁଲସ୍ ପଢ଼ିଥିବ। ତ କାଲକୁଲସ୍ରେ ତୁମେ କ'ଣ କରୁଛ? କାଲକୁଲସ୍କୁ ସବ୍ ପାର୍ଟ କରିଦେଲ। ଗୋଟେ କ'ଣ ନା ଡେରିଭେଟିଭ୍ ଗୋଟେ ପାର୍ଟ ଅଛି, ଇଣ୍ଟିଗ୍ରେସନ୍ ଗୋଟେ ପାର୍ଟ ଅଛି, ଡିଫରେନ୍ସିଆଲ୍ ଗୋଟେ ପାର୍ଟ ଅଛି। ତ କାଲକୁଲସ୍ର ଯେତକ ରହିଛି ତୁମକୁ ବୁଝିବାକୁ ହେଲେ ତୁମକୁ derivative, integration at a time ବୁଝିଯିବ। Derivative ପ୍ରଥମେ ଗୋଟେ ପାର୍ଟ ଡେରିଭେଟିଭ୍ ବୁଝିଲ, ତା ଗୋଟେ ପରେ ଗୋଟେ ପାର୍ଟ ଇଣ୍ଟିଗ୍ରେସନ୍ ବୁଝିଲ। ତ ବିଭିନ୍ନ ପାର୍ଟକୁ ଛୋଟ ଛୋଟ କରିକି ତ ବୁଝିଲ। ତ ସେଥିପାଇଁ କ'ଣ ହେଇଗଲା? ସେଇଟା ଆନାଲିଟିକ୍ କଲ, ତାକୁ ଆନାଲାଇଜ୍ କଲ। ଯେତେ ଛୋଟ କରିବ ସେତେ ବୁଝିବାକୁ ସହଜ ହେଇଯିବ। କିନ୍ତୁ ଯେତେବେଳେ ଆମେ ସିନ୍ଥେଟିକ୍ ପଳେଇବା, ସିନ୍ଥେସିସ୍ କ'ଣ ହେଇଯିବ ନା ସିନ୍ଥେସିସ୍ରେ ହେଇଯିବ ଆମର ମାନେ ବ୍ରେକ୍ କରିବାନି, ଆମେ ତାକୁ ଜଏଣ୍ଟ କରିବା। ବୁଝିପାରୁଥିବ, ପାଠ ଗୁଡ଼ିକୁ କନେକ୍ଟ କରି ପଢ଼ିବା। ଛୋଟ ଛୋଟ ଜିନିଷ ନେବା, ତାକୁ ଏବେ କନେକ୍ଟ କରିଦେବା, ଗୋଟେ ଭାଷ୍ଟ ଟପିକ୍ କରିଦେବା, ତା ପଢ଼ିବା। ତ ନର୍ମାଲି ଆମର ଯେଉଁ ସିନ୍ଥେସିସ୍ଟା ସେଇଟା ହାୟର ମ୍ୟାଥମେଟିକ୍ସରେ ପଢ଼ାଯାଏ, କି ହାୟର ତୁମର ଫିଜିକ୍ସ ହେଇଥିବ, କି ହାୟର ଫିଜିକ୍ସରେ, କି ହାୟର କେମିଷ୍ଟ୍ରିରେ, ନର୍ମାଲି ବିଏସ୍ସି ଏମ୍ଏସ୍ସିରେ ପଢ଼ିଥିବ, ସେଇ ଜିନିଷଟା ପଢ଼ାଯାଏ। କିନ୍ତୁ ଛୋଟ ଛୋଟ ଟପିକ୍ ମାନେ ଯେଉଁ ସ୍କୁଲ ପିଲାମାନଙ୍କୁ ପଢ଼ିବା ପାଇଁ କି ଆମର ପ୍ଲସ୍ ଟୁ ପିଲାଙ୍କ ପାଇଁ ନର୍ମାଲି ଆମେ କ'ଣ କରୁ, ସେଥିରେ ଆମର ଆନାଲିସିସ୍ ମେଥଡ଼ ଥାଏ, ନହେଲେ ହାୟର ଜିନିଷମାନଙ୍କରେ ସିନ୍ଥେସିସ୍ ମେଥଡ଼ଟା ବ୍ୟବହାର କରାଯାଏ। ଓକେ, ଦେଖ, କୋଶ୍ଚିନ୍ ତ ଆମର କେବଳ ଇଣ୍ଡକ୍ଟିଭ୍ ମେଥଡ଼ ଅଛି। ତ ଇଣ୍ଡକ୍ଟିଭ୍ ମେଥଡ଼ ଆମେ ଦେଖିଲେ କ'ଣ ନା ସ୍ପେସିଫିକ୍ରୁ ଜେନେରାଲ ବା ଅପସନ୍ ବି। ତ ଦେଖ, ତୁମେ ଦେଖୁଥିବ ପ୍ରାୟ ଆନ୍ସର୍ ମାନଙ୍କର, ପ୍ରାୟ କୋଶ୍ଚିନ୍ ମାନଙ୍କର ଅପସନ୍ ବି ହେଉଛି ଆନ୍ସର୍। କିନ୍ତୁ ଦେଖ, ଏକ୍ଜାମ୍ରେ ସେମିତି ନାହିଁ ଯେ କେବଳ ଅପସନ୍ ବି ଆନ୍ସର୍ ହେବ। ଏକ୍ଜାମ୍ରେ କିଛି ବି ହେଇପାରିବ, ଏ ବି ସି ଡି ଭିତରୁ ଯାହା ବି ହେବ କିଛି ବି ହେଇପାରିବ। କିନ୍ତୁ କେବଳ ସ୍ପେସିଫିକ୍ ବି ହେବ ବୋଲି ଗ୍ୟାରେଣ୍ଟି ନାହିଁ। ଏଠି କ'ଣ ବି ହେଇଛି, ମେ ବି ମିଷ୍ଟେକ୍ ଅଛି କିଛି, ଆମର କେବଳ ବିରେ ହିଁ ଆନ୍ସର୍ ଦିଆଯାଇଛି ଏଥିରେ, କିନ୍ତୁ ଆମର ଆନ୍ସର୍ଟା ଏ ବି ସି ଡି ଭିତରୁ କିଛି ବି ହେଇପାରିବ। ଓକେ, ଦେଖ, ତାପରେ 7 ନମ୍ବର କଲା ଡିଡକ୍ଟିଭ୍ ମେଥଡ଼। ତ ଡିଡକ୍ଟିଭ୍ ମେଥଡ଼ଟା କ'ଣ କରିବ? ସ୍ପେସିଫିକ୍ରୁ ଜେନେରାଲ ନା ଜେନେରାଲରୁ ସ୍ପେସିଫିକ୍ ନା ରାଣ୍ଡମ୍ ନା ନନ୍? ଏବେ ବି କହିଲି, ଯଦି ଇଣ୍ଡକ୍ଟିଭ୍ଟା ସ୍ପେସିଫିକ୍ରୁ ଜେନେରାଲ ହେଉଛି, ତାହେଲେ ଡିଡକ୍ଟିଭ୍ କ'ଣ ହେଇଯିବ? ଜେନେରାଲରୁ ସ୍ପେସିଫିକ୍ ହେଇଯିବ। ତ ସେଥିପାଇଁ 7 ନମ୍ବରଟା କ'ଣ ହେଇଯିବ? ଅପସନ୍ ବି। ଦେଖିଦିଅ, 7 ନମ୍ବରଟା ଅପସନ୍ ବି ହେଲା ଜେନେରାଲରୁ ସ୍ପେସିଫିକ୍। ଓକେ, ତ ତୁମେ ଦେଖ, ଗୋଟେ ଅନ୍ଦାଜରେ ଯାଅନି ଯେ ଅପସନ୍ ବି ଆନ୍ସର୍ ହେଇଯାଉଛି ତ 8 ନମ୍ବର ପ୍ରଶ୍ନ ପଢ଼ିବି ତ ଆନ୍ସର୍ ବି ଅପସନ୍ ବି ହେଇଯିବ। ତ ମୋ କଥା ତୁମେ ଦେଖ ଯେ ତା ପାଇଁ ସୁଇଟେବୁଲ୍ କେଉଁଟା, ତା ପାଇଁ ଯେଉଁଟା ତୁମକୁ ସୁଇଟେବୁଲ୍ ଲାଗିବ ସେଇଟା ହିଁ ଆନ୍ସର୍ ହେଇଥିବ। ଏମିତି ଭାବରେ ଯଦି ବି ଆନ୍ସର୍ ହେଇଥିବ, କିନ୍ତୁ ତୁମକୁ ସେଇଟା ଲାଗିବା ଦରକାର ଯେ ହଁ ସେଇଟା ଆନ୍ସର୍ ହେଇଥିବ। ଅନ୍ଦାଜରେ କହିବାନି ଯେ ଆମେ ଏଇଟା ସବୁ ତ ଆନ୍ସର୍ ବି ହେଉଛି, ଏଇଟା ବି ଆନ୍ସର୍ ବି ହେବ, ସେମିତି କରିବନି। ସେମିତି କଲେ ମାନେ କିଛି ଲାଭ ରହିବନି। ଦେଖ, ଏବେ ଆସିଲା ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। ଦେଖ, ଡାଇଗ୍ନୋଷ୍ଟିକ୍ ବିଷୟରେ ମୋତେ କହିବା ଦରକାର ନାହିଁ, କାରଣ ମୁଁ ବର୍ତ୍ତମାନ ଯେତକ ପେଡ଼ାଗୋଜି ପଢ଼ୁଛି ପ୍ରାୟ ଡାଇଗ୍ନୋଷ୍ଟିକ୍ କୋଶ୍ଚିନ୍ ଆସିବାଟା ହିଁ ଆସୁଛି। ଯେତକ ପେଡ଼ାଗୋଜି କୋଶ୍ଚିନ୍ ଦେଖିବ, ଡାଇଗ୍ନୋଷ୍ଟିକ୍ କୋଶ୍ଚିନ୍ ଆସୁଛି ହିଁ ଆସୁଛି। ତ ନର୍ମାଲ ଦେଖ, ଆସେସମେଣ୍ଟ ବିଷୟରେ ଆମେ ଜାଣିଛେ, ଆମର ଫର୍ମେଟିଭ୍, ସମେଟିଭ୍, ଡାଇଗ୍ନୋଷ୍ଟିକ୍, ପ୍ରୋଗ୍ନୋଷ୍ଟିକ୍, ଏଇ ଟାଇପ୍ର ସବୁ କ'ଣ ନା ଆସେସମେଣ୍ଟ ରହେ। ଆସେସମେଣ୍ଟ ଜାଣିଥିବ, ଓଭରାଲି ଗୋଟେ ପିଲାଟାର ଓଭରାଲ୍ ଇଭାଲୁଏସନ୍ କରାଯାଏ, ପିଲାର ପାଠକୁ ନେଇକି, ତାର ଆମର ଅଲଗା ସାଠକୁ ନେଇକି, ଯେମିତିକି ଖେଳ କୁଦ ନାଚ ଯାହା ବି କଲା ସିଏ ତା ସ୍କୁଲ ଲାଇଫ୍ରେ, ତାକୁ ନେଇକି କ'ଣ କରାଗଲା? ଗୋଟେ ଆସେସମେଣ୍ଟ କରାଗଲା, ତାକୁ ଗୋଟେ ଇଭାଲୁଏଟ୍ କରାଗଲା, ସିଏ ଖେଳରେ କେତେ ରଖିଲା, ମାନେ ଆମ ପାଠରେ କେତେ ରଖିଲା। ତ ଆସେସମେଣ୍ଟଟା ଏଇ ପର୍ପଜ୍ରେ ମ୍ୟାକ୍ସିମମ୍ ୟୁଜ୍ କରାଯାଏ। ତ ଗୋଟେ ଜିନିଷ ଏଠି କହିଲା ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। ଦେଖ, ମୁଁ ଏଠି ଅପସନ୍ ପଢ଼ିବିନି, ମୁଁ ଅପସନ୍ ପଢ଼ିବିନି ଯେ ମୁଁ ଡାଇଗ୍ନୋଷ୍ଟିକ୍ ବିଷୟରେ କହିବି। ଶୁଣ, ଡାଇଗ୍ନୋଷ୍ଟିକ୍ ବିଷୟରେ କ'ଣ ହେଉଛି ନା ଆମେ ଡାଇଗ୍ନୋସ୍ କରିବା, ଗୋଟେ ପିଲାକୁ ଡାଇଗ୍ନୋସ୍ କରିବା। ଡାଇଗ୍ନୋସ୍ ବୁଝିପାରୁଥିବ। ଆମର ଗୋଟେ ଡାକ୍ତର ଯେତେବେଳେ ଦେଖିଲା ଯେ କ'ଣ ଆମର ଗୋଟେ ଲୋକଟାର ମନେକର ଦାନ୍ତ ପ୍ରୋବ୍ଲେମ୍ ଅଛି, ତ ଦାନ୍ତ ବିଷୟରେ କ'ଣ ସେ ଡାଇଗ୍ନୋଷ୍ଟିକ୍ କରୁଛି, ଡାଇଗ୍ନୋସ୍ କରୁଛି, ପ୍ରକୃତରେ ଦାନ୍ତରେ ହେଇଛି କ'ଣ, ତାର ମାନେ ରିଆଲିଟିରେ ତା ଦାନ୍ତ କାହିଁକି ବିନ୍ଧା ହେଉଛି, ବିନ୍ଧା ହେବାର କାରଣ କ'ଣ ନା ଦାନ୍ତ ସେଠି ପୋକ ଖାଇଛି କି ସେ ଦାନ୍ତରେ ଆମର ମାନେ ମାଢ଼ି ବଧିରା ହେଇଯାଇଛି। ତ ଏଇ ଟାଇପ୍ର ହେଇକି ସେଟା କିନ୍ତୁ ଡାଇଗ୍ନୋସ୍ କଲା, କାହିଁକି ହେଇଛି, କ'ଣ ପାଇଁ ହେଇଛି। ତ ଏଠି କ'ଣ ଦେଖିଲା, ସେଠି ଆଇଡେଣ୍ଟିଫାଏ କଲା, ସେ ଦେଖିଲା ଯେ ପ୍ରକୃତରେ ଅସୁବିଧାଟା କ'ଣ, ତ ସେଇ ଗୋଟେ ହିଁ ଡାଇଗ୍ନୋସ୍, ସେଇ ଗୋଟେ ହିଁ ଡାଇଗ୍ନୋଷ୍ଟିକ୍, ଏତିକି କଥା। ତ ଅପସନ୍ ଦେଖିଦିଅ। ଅପସନ୍ କହିଲା ଗ୍ରେଡ୍ ଷ୍ଟୁଡେଣ୍ଟ, ବିରେ କହିଲା ଆଇଡେଣ୍ଟିଫାଏ ଡିଫିକଲ୍ଟିଜ୍, ସିରେ କହିଲା ପ୍ରମୋଟ୍ ଷ୍ଟୁଡେଣ୍ଟ, ଡିରେ କହିଲା ଫାଇନାଲ୍ ରେଜଲ୍ଟ। ଏଥର ମୁଁ ଜାଣିପାରୁଛି ତୁମେ କ'ଣ କହିବ ଆନ୍ସର୍। ଆନ୍ସର୍ ତୁମେ ଜାଣିଛ, ସେଇ ଗୋଟେ ହିଁ ଆନ୍ସର୍। ତ ଆନ୍ସର୍ଟା କ'ଣ ହେଇଯିବ? ଆଇଡେଣ୍ଟିଫାଏ ଡିଫିକଲ୍ଟିଜ୍, ଡାଇଗ୍ନୋସ୍ କରୁଛି ଗୋଟେ ଟିଚରଟା, ସେମିତି ଆମର ଷ୍ଟୁଡେଣ୍ଟକୁ ଡାଇଗ୍ନୋସ୍ କରେଇଲା। ତ ସେଥିପାଇଁ 8 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, 9 ନମ୍ବର କହିଲା ଫର୍ମେଟିଭ୍ ଆସେସମେଣ୍ଟ is କ'ଣ? ଫର୍ମେଟିଭ୍ ଦେଖ, ଫର୍ମେଟିଭ୍, ସମେଟିଭ୍, ନେକ୍ସଟ କ୍ୱେଶ୍ଚିନ୍ଟା ବୋଧେ ହଁ, ସମେଟିଭ୍ ଉପରେ ଅଛି, ଦୁଇଟା କହିଦେବି। ଦେଖ, ଫର୍ମେଟିଭ୍ ଆସେସମେଣ୍ଟ ମାନେ କ'ଣ ନା ଟିଚରଟା କ'ଣ କରିବ? ଫର୍ମେଟ୍ କରିବ, ମାନେ ଯେଉଁ ଆମର ଟିଚରଟା ଯେତେବେଳେ, ମାନେ ଦେଖ, ଗୋଟେ କ୍ଲାସ୍ରେ ଟିଚର କ'ଣ କରେ? ଏକ୍ଜାମ୍ ଗୋଟେ ଫାଇନାଲ୍ ହୁଏ ଗୋଟେ ଷ୍ଟୁଡେଣ୍ଟ ପାଇଁ। ଦେଖ, ଗୋଟେ ଷ୍ଟୁଡେଣ୍ଟ ପାଇଁ ଏକ୍ଜାମ୍ ଗୋଟେ ଫାଇନାଲ୍ ହୁଏ, ଆଉ ଗୋଟେ କ'ଣ କ୍ଲାସ୍ ଭିତରେ ୟୁନିଟ୍ ଟେଷ୍ଟ ହୁଏ। ଏ ଯେଉଁ ୟୁନିଟ୍ ଟେଷ୍ଟ କରାଯାଏ, 25 ମାର୍କିଆ, 20 ମାର୍କିଆ, ଟିଚର ଜାଣିଥିବ କରନ୍ତି। ତ ସେଇଟା ଯେଉଁ ହୁଏ ତାକୁ କୁହାଯାଏ ଫର୍ମେଟିଭ୍ ଆସେସମେଣ୍ଟ। ଯେଉଁଟା ଓଭରାଲି ଏକ୍ଜାମଟା ହୁଏ ତାକୁ ଆମେ କୁହାଯାଏ ସମେଟିଭ୍ ଆସେସମେଣ୍ଟ। ତ ଓଭରାଲି ମାନେ ଫାଇନାଲି ଯେଉଁ ଜିନିଷଟା ଚାଲେ ସେଇଟା ଆମ ସମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ଟା କିନ୍ତୁ କ'ଣ ମାନେ ଏ ଡେ ଭିତରେ, ଦିନ ଭିତରେ। ତ ଗୋଟେ ଦେଖ, ସେଟା ଫର୍ମେଟିଭ୍ ଆସେସମେଣ୍ଟ is କ'ଣ ନା ଏଣ୍ଡ ଏକ୍ଜାମ୍, ନା କଣ୍ଟିନ୍ୟୁଅସ୍ ଇଭାଲୁଏସନ୍, ନା ଆନୁଆଲ୍ ଟେଷ୍ଟ, ନା ଫାଇନାଲ୍ ଗ୍ରେଡ଼ିଂ। ତ ମୋତେ କୁହ, ଫର୍ମେଟିଭ୍ ଆସେସମେଣ୍ଟଟା କ'ଣ ହେବ? କ'ଣ ଫର୍ମେଟିଭ୍ ଆସେସମେଣ୍ଟଟା ଏଣ୍ଡ ଏକ୍ଜାମ୍ ମାନେ ଏକ୍ଜାମ୍ ଶେଷକୁ ହୁଏ କି? ତୁମେ କହିବ ଭୁଲ। ଅବଭିୟସଲି ଫର୍ମେଟିଭ୍ ଆସେସମେଣ୍ଟଟା କ'ଣ ହୁଏ? ଓଭରାଲି ଏକ୍ଜାମ୍ ଭିତରେ ହିଁ କରାଯାଏ, ମାନେ ଯେଉଁ ଟୋଟାଲ୍ ଡ୍ୟୁରିଂ ପିରିୟଡ଼ରେ, କ୍ଲାସ୍ ପିରିୟଡ଼ରେ ହିଁ କରାଯାଏ। ତ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍, ତାପରେ ଆନୁଆଲ୍ ଟେଷ୍ଟ, ଫାଇନାଲ୍। ତ ଦେଖିପାରୁଥିବ, ଏଇ ଯେଉଁ ଆନୁଆଲ୍ ଟେଷ୍ଟ, ଫାଇନାଲ୍ କହିଛି, ଇଏ ତ ଭୁଲ, ଏଣ୍ଡ ଏକ୍ଜାମ୍ ବି ଭୁଲ। ତାମାନେ ଫର୍ମେଟିଭ୍ଟା କ'ଣ ହେଉଛି? କଣ୍ଟିନ୍ୟୁଅସ୍ ଇଭାଲୁଏସନ୍, ମାନେ ଆମର ଡେଲି ଲାଇଫ୍ରେ ଯାହା ଚାଲି ଆସୁଛି ସବୁ ଜିନିଷକୁ ଗୋଟେ ଛୋଟ ଛୋଟ ଗୋଟେ ଇଭାଲୁଏଟ୍ କରିବା, ତାକୁ ଆମେ କହିବା କ'ଣ ନା ଫର୍ମେଟିଭ୍ ଆସେସମେଣ୍ଟ। ତ ସେଥିପାଇଁ 9 ନମ୍ବର ବି ଅପସନ୍ ବି ହେଇଯିବ ଆନ୍ସର୍। ତାପରେ ସମେଟିଭ୍ ଆସେସମେଣ୍ଟ କ'ଣ କହିଥିଲି ନା ଆନୁଆଲ୍, ଫାଇନାଲି। ତ ଦେଖିଦିଅ, 10 ନମ୍ବର ବି କ'ଣ କହିଲା? 10 ନମ୍ବର ବି କହିଲା ଫାଇନାଲ୍ ଇଭାଲୁଏସନ୍। ତ ସେଥିପାଇଁ 10 ନମ୍ବର ବି ବି ଆନ୍ସର୍ ହେଇଯିବ। କଣ୍ଟିନ୍ୟୁଅସ୍ ତ ନୁହେଁ, ସବୁବେଳେ ପାଇଁ ତ ନୁହେଁ, ଡେଲି ଟେଷ୍ଟ ଡେଲି ତ ନୁହେଁ, ପ୍ରାକ୍ଟିସ୍ ମାନେ କ'ଣ ଡେଲି ହେଇଯାଉଛି, ଡେଲି ତ ନୁହେଁ। ତାପରେ ଆମର ଏଇଟା ଫାଇନାଲ୍ ଇଭାଲୁଏସନ୍, ଯେଉଁଟା ଫାଇନାଲ୍ ଚାଲିବ ସେଇଟା ହିଁ ସମେଟିଭ୍ ଆସେସମେଣ୍ଟ। ବର୍ତ୍ତମାନ ଦେଖ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କହିଲା ମ୍ୟାଥ୍ ଆଙ୍ଗଜାଇଟି ମିନ୍ସ। ଦେଖ, ମ୍ୟାଥ୍ରେ ଆଙ୍ଗଜାଇଟି ବୁଝିପାରୁଥିବ, ମ୍ୟାଥ୍ରେ ହେଲା କ'ଣ ନା ଆଙ୍ଗଜାଇଟି। ଆଙ୍ଗଜାଇଟି ମାନେ କ'ଣ? ତୁମେ ମ୍ୟାକ୍ସିମମ୍ ପଢ଼ିଥିବ, ମାନେ ଶୁଣିଥିବ କି ତୁମେ ବି ଫିଲ୍ କରିଥିବ ଯେ ବହୁତ ଆଙ୍ଗଜିୟସ୍ ଫିଲ୍ କରୁଛ। ଆଙ୍ଗଜିୟସ୍ ମାନେ କ'ଣ ହେଉଛି ନା ତୁମକୁ ଟିକେ ମାନେ ଭଲ ଲାଗୁନି, ମାନେ ତୁମେ ଯେତେବେଳେ ପାଠଟା ଦେଖୁଛ କାହିଁକି ପାଠ ହେଉନି, କ'ଣ ପାଇଁ ହେଉନି, ତ ଗୋଟେ ଆଙ୍ଗଜାଇଟି ତୁମ ମନରେ ଗୋଟେ ପଳେଇ ଆସୁଛି। ତ ସେଥିପାଇଁ ସେଇଟା କେତେବେଳେ ତୁମେ ଫିଲ୍ କରିବ ଗୋଟେ ମ୍ୟାଥ୍ରେ? ସେମିତି ମ୍ୟାଥ୍ ପଢ଼ିବା ବେଳେ ତୁମେ କେତେବେଳେ ଆଙ୍ଗଜାଇଟି ଫିଲ୍ କରିବ? ଯେତେବେଳେ ତୁମେ ମ୍ୟାଥ୍କୁ ଡରିବ। ମୋତେ କୁହ, ଗୋଟେ ପିଲା ମ୍ୟାଥ୍ର ବଢ଼ିଆ ହେଉଛି, ବହୁତ ବଢ଼ିଆ ହେଉଛି, ପାଠ ପଢ଼ୁଛି, ତାର ମ୍ୟାଥ୍ ବହୁତ ବଢ଼ିଆ ହେଉଛି, ତା ମାନେ କ'ଣ ସେ ମ୍ୟାଥ୍କୁ କେତେ କ'ଣ ଲଭ୍ କରୁଛି ସିଏ। ତ ସେଠି କ'ଣ ସେ ଆଙ୍ଗଜାଇଟି ଫିଲ୍ କରିବ? ତାକୁ ତ ଖୁସି ଲାଗିବ, ସେ ପ୍ଲେଜର୍ ଫିଲ୍ କରିବ ନା ବା ମୋତେ ମ୍ୟାଥମେଟିକ୍ସ ପଢ଼ିବା ବହୁତ ବଢ଼ିଆ ଲାଗୁଛି, କୋଶ୍ଚିନ୍ ସଲ୍ଭ କରିବାକୁ ମୋତେ ବହୁତ ବଢ଼ିଆ ଲାଗୁଛି, ତାକୁ ତ ବହୁତ ଖୁସି ଲାଗିବ। ସେ କାହିଁ ଆଙ୍ଗଜିୟସ୍ ଫିଲ୍ କରିବ, ଆଙ୍ଗଜାଇଟି ଫିଲ୍ କରିବ? ସ୍କିଲ୍ ଇନ୍ ମ୍ୟାଥ୍, ମ୍ୟାଥ୍ରେ ସେ ଜାଣିଛି ଯେ ଆରେ ଯଦି ଏ କୋଶ୍ଚିନ୍ଟାକୁ ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇ କରିଦେବି, ସାଙ୍ଗେ ସାଙ୍ଗେ ଉତ୍ତର ପାଇଯିବି। ତାପରେ ସ୍କିଲ୍ ଅଛି, ଦକ୍ଷତା ଅଛି, ସେ ଜାଣିଛି ଯେ କେମିତି ଗୋଟେ କୋଶ୍ଚିନ୍ଟାକୁ ସେ ଚାରି ପ୍ରକାର ଭାବରେ କରିପାରିବ, ତ ତାକୁ ବି ଭଲ ଲାଗିବ। ତ ସେ କାହିଁ ଆଙ୍ଗଜାଇଟି ଫିଲ୍ କରିବ? ଆଉ ଯାହାର ଇଣ୍ଟରେଷ୍ଟ ଅଛି, ମନେକର ଗଣିତ ପଢ଼ିବା ପାଇଁ ଯାହାର ଇଣ୍ଟରେଷ୍ଟ ଅଛି, ସେ କାହିଁ ମ୍ୟାଥ୍କୁ ପ୍ରତି ଫିୟର କରିବ? ତ ଆଙ୍ଗଜାଇଟି କେତେବେଳେ ହେବ? ଯେତେବେଳେ କି ଜଣେ ମ୍ୟାଥ୍କୁ ଡରୁଥିବ। ଯେତେବେଳେ ଡରିବ ସେ ଆଙ୍ଗଜାଇଟି ଫିଲ୍ କରିବ, ଆଙ୍ଗଜିୟସ୍ ହେଇଯିବ ସିଏ। ଓକେ, ତାପରେ 12 ନମ୍ବର କ୍ୱେଶ୍ଚିନ୍ କଲା problem solving method focuses on କାହା ଉପରେ? ଏ ଯେଉଁ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟା କାହା ଉପରେ ଫୋକସ୍ କରେ? Theory only, real life problem, exam ନା ମେମୋରାଇଜେସନ୍? ମୋତେ ଗୋଟେ କଥା କୁହ, ଏ ଯେଉଁ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟା କାହା ଉପରେ ଆମର ଫୋକସ୍ କରେ? କ'ଣ କେବଳ ଥିଓରି ଉପରେ ଫୋକସ୍ କରେ, ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍ ଉପରେ ଫୋକସ୍ କରେ, ଏକ୍ଜାମ୍ ଉପରେ ନା ମେମୋରାଇଜେସନ୍ ଉପରେ? ତ 12 ନମ୍ବର ବୁଝିପାରୁଥିବ। 12 ନମ୍ବର ହେଲା ଥିଓରି ଓନ୍ଲି। କ'ଣ କେବଳ ଥିଓରି ଉପରେ ଫୋକସ୍ କରେ? ଭୁଲ ହେଇଗଲା। ଆମର ପ୍ରୋବ୍ଲେମ୍ ସଲଭିଂ କରିବା ଗୋଟେ, ତମେ ନିଜେ ଦେଖ, ତମେ ଯେତେବେଳେ ପ୍ରୋବ୍ଲେମଟା ସଲ୍ଭ କରୁଛ, କ'ଣ ତମେ କ'ଣ କେବଳ ଥିଓରି, ତମ ପାଠ ପ୍ରୋବ୍ଲେମଟା ସଲ୍ଭ କରୁଛ? ତାପରେ ଏକ୍ଜାମ୍, ତମେ ପ୍ରୋବ୍ଲେମଟା ସଲ୍ଭ କରୁଛ, ଫୋକସ୍ କରୁଛ କାହିଁକିନା ଏକ୍ଜାମ୍ ଉପରେ। ତମେ ଆଜି ପ୍ରୋବ୍ଲେମ୍, ମୁଁ ଯଦି ଏଇ ପାଠର ପ୍ରୋବ୍ଲେମଟା ସଲ୍ଭ କରିବି, ମୁଁ ଏକ୍ଜାମ୍ରେ ଲାଇଫ୍ରେ ମୋତେ ଏକ୍ଜାମ୍ରେ ମୋତେ ଭଲ ଦେବ। ତାପରେ ମେମୋରାଇଜେସନ୍ କରିବା ପାଇଁ ତୁମକୁ ପ୍ରୋବ୍ଲେମଟାକୁ ସଲ୍ଭ, ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟା ଏଇଟା କ'ଣ ଫୋକସ୍ କରୁଛି କ'ଣ ମାନେ ଘୋଷିବା ଉପରେ? ଘୋଷିଲେ ତୁମେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିପାରିବ କି ଏକ୍ଜାମ୍ କଲେ ତୁମ ଲାଇଫ୍ରେ ତୁମ ପ୍ରୋବ୍ଲେମ୍ ସଲ୍ଭ କରିପାରିବ? Real life problems obviously.
ଯେତେବେଳେ ତୁମ ରିଅଲ୍ ଲାଇଫ୍ରେ ଯାହା ସବୁ ଅସୁବିଧା ଆସିଯାଉଛି, ତାକୁ ଯେତେବେଳେ ତୁମେ ପ୍ରୋବ୍ଲେମ୍ ସଲ୍ଭ କରିଦେଉଛ, ସେଇଠୁ ହିଁ ତ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟା ନା। କାରଣ ପ୍ରୋବ୍ଲେମଟା କେବଳ ନୁହେଁ ଯେ ଆମର ମ୍ୟାଥରେ ଆସୁଛି କି ପାଠରେ ଆସୁଛି, ଆମ ରିଅଲ୍ ଲାଇଫ୍ରେ ସବୁବେଳେ ପ୍ରୋବ୍ଲେମ୍ ଆସୁଛି। ସମସ୍ତଙ୍କ ଜୀବନରେ ଆସୁଥିବ। ଏମିତି ନାହିଁ ଯେ କେହି ପୁରା ଲାଇଫ୍ରେ ଖୁସିରେ ଥିବେ। ସମସ୍ତଙ୍କ ଜୀବନରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ତ ଯେତେବେଳେ ତୁମେ ତାକୁ ଧୀରେ ଧୀରେ ପୁଣି ତ ସମାଧାନ କରିକି ଆଗକୁ ବଢ଼ୁଛ, ତ ରିଅଲ୍ ଲାଇଫ୍ ମେଥଡ଼ ପ୍ରୋବ୍ଲେମଟାକୁ ଯେତେ ସମାଧାନ କରିବ, ତୁମେ ଆଗକୁ ଆଗକୁ ଗୋଟେ ଗୋଟେ ଷ୍ଟେପ୍ ବଢ଼ି ବଢ଼ି ଚାଲିବ। ତ ସେଥିପାଇଁ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟା ଆମେ ଏହାକୁ କୁହାଯାଏ, ତାପରେ ଫୋକସ୍ କରେ। ଓକେ, ତ 12 ନମ୍ବର ଆମେ ଦେଖିଲେ ବି ହେଇଗଲା ଆନ୍ସର୍। 13 ନମ୍ବର ଗଲା ଟିଚିଂ ଏଡ୍ସ ହେଲ୍ପ ଇନ୍। ଏ ଯେଉଁ ଟିଚିଂ ଏଡ଼୍ଟା କାହା ଉପରେ ହେଲ୍ପ କରେ? Confusion, better understanding, ignoring student, time waste. ତ ମୁଁ ଜାଣିପାରୁଛି ତୁମେ ୟାର ଆନ୍ସର୍ ଜାଣି ହିଁ ସାରିବଣି। ମୋତେ କୁହ, ଟିଚିଂ ଏଡ଼୍ଟା କ'ଣ ଟାଇମ୍ ୱେଷ୍ଟ ଉପରେ ଫୋକସ୍ କରିବ? ମାନେ ଟିଚିଂ ଏଇଟା ହେଲ୍ପ କରିବ ପୁଣି ଟାଇମ୍ ୱେଷ୍ଟ କରିବା ପାଇଁ, ଷ୍ଟୁଡେଣ୍ଟମାନଙ୍କୁ ଇଗ୍ନୋର କରିବା ପାଇଁ? ତୁମେ ଦେଖିପାରୁଛ, ଇଏ କଥା ଗୁଡ଼ାକ ଯେଉଁ ଇଗ୍ନୋର କରିବା ଷ୍ଟୁଡେଣ୍ଟମାନଙ୍କୁ, ଟାଇମ୍ ୱେଷ୍ଟ କରିବା, ଇଏ ତ ଅପସନ୍ କାଟି ହିଁ ଦିଅ। ଅପସନ୍ ସି ଡି ପୁରା କାଟିଦିଅ। ଏଠି ଇଏ ୟାକୁ ଆଲୋଚନା କରିବା ଦରକାର ନାହିଁ। ଅପସନ୍ ଏ ବିରେ କଥା ହେଲା ଅଛି କ'ଣ ଟିଚିଂ ଏଡ଼୍ଟା, ଟିଚିଂ ଯେଉଁ ଆମର ଏଡ଼୍, ଆମେ ଜାଣିପାରୁଥିବ ଏଡ଼୍ ମାନେ କ'ଣ? ଟୁଲ୍ ଗୋଟେ ପ୍ରକାର ମାନେ ଦିଆଯିବ। ମନେକର ଏଡ଼୍ ଗୋଟେ ଦିଆଗଲା, ଯେମିତି ଫାଷ୍ଟ ଏଡ଼୍ ବକ୍ସ, ସେମିତି ଟିଚିଂର ଏଡ଼୍ଟା କ'ଣ ପାଇଁ ହେଲ୍ପ କରିବ? ଗୋଟେ ଜିନିଷ ବୁଝିବା ପାଇଁ, ବେଟର୍ ଅଣ୍ଡରଷ୍ଟାଣ୍ଡିଂ, ଭଲସେ ବୁଝିବା ପାଇଁ। ତମେ ମନେକର ମୁଁ ଆସିଲି, ତୁମକୁ ଖାଲି ପଢ଼େଇ ଦେଇଗଲି, ମୁଁ କିଛି ବୁଝେଇବିନି, ମୁଁ ଖାଲି ପଢ଼େଇ ଦେଇଗଲି, କ'ଣ ତୁମେ ପାଠ ବୁଝିଗଲ? ମୁଁ ତାକୁ ଯଦି ତୁମକୁ ଭଲସେ ବୁଝେଇଲି, ତ ତାପରେ ତ ତୁମେ ଭଲସେ ବୁଝିଲ। କି ମନେକର ତୁମେ ମନେକର ପିଲାଙ୍କୁ ପାଠ ପଢ଼ଉଛ, ତୁମେ ଖାଲି ଆସିଲ, ବହି ଉପରେ କ'ଣ ବିଷୟଟା ଗାଇ ଦେଇ ପଳେଇଲ, ସେ ବୁଝିଗଲେ? ତୁମେ ମନେକର ତାକୁ ଏକ୍ସପ୍ଲେନ୍ କରେଇଲ, ତାକୁ ପ୍ରୋଜେକ୍ଟରେ ଦେଖେଇଲ, ତାକୁ ଚିତ୍ର ଦେଖେଇଲ, ପିଲାମାନେ କେତେ ଆନନ୍ଦରେ ବୁଝିଲେ ଜିନିଷଟାକୁ। ତ ସେଥିପାଇଁ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଟିଚିଂ ଏଡ଼୍ଟା ଆମର ହେଲ୍ପ କରେ, ସାହାଯ୍ୟ କରେ। ତ ସେଥିପାଇଁ 13 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, ପିର୍ ଲର୍ଣ୍ଣିଂ ମିନ୍ସ। ପିର୍ ବୁଝିପାରୁଥିବ, ପିର୍ଟା କ'ଣ ହେଉଛି ନା ପିର୍ ମାନେ ଗ୍ରୁପଟା। ପିର୍ ଅର୍ଥ ହେଲା ଗ୍ରୁପ୍। ଯଦି ଗ୍ରୁପ୍ରେ ଗୋଟେ ଲର୍ଣ୍ଣିଂ ଶିଖିବା, ତା ଅର୍ଥଟା କ'ଣ? ସେଟା ଟିଚର ଟିଚିଂ, ଯଦି ଶିକ୍ଷକ ପାଠ ପଢ଼ୁଛି, କ'ଣ ଏଇଟା ପିର୍ ଲର୍ଣ୍ଣିଂର ଅର୍ଥ ହେଲା? ପିର୍ ଲର୍ଣ୍ଣିଂ ଅର୍ଥ କ'ଣ? ପିର୍ ଲର୍ଣ୍ଣିଂ କହୁଛି ହେଲା ଗୋଟେ ଗ୍ରୁପ୍ରେ ପିଲାମାନେ ପଢ଼ିବେ। ତାପରେ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଟୁଗେଦର, ଏଇଠି ବୁଝିପାରୁଥିବ, ଯେତେବେଳେ ପିଲାମାନେ ଏକାଠି ପଢ଼ୁଛନ୍ତି, ଆମର କ'ଣ ହେଲା? ପିର୍ ଲର୍ଣ୍ଣିଂ କୁହାଯାଏ। ଅପସନ୍ ବି। ଅପସନ୍ ସି ଗଲା ସେଲ୍ଫ ଷ୍ଟଡି। ସେଲ୍ଫ ଷ୍ଟଡିରେ କ'ଣ ହେଉଛି ନା ନିଜେ ପଢ଼ୁଛି, ଜଣେ ପଢ଼ୁଛି। ଡିରେ କହିଲା ଏକ୍ଜାମ୍, ଏକ୍ଜାମ୍ ବି ନୁହେଁ। ତ ସେଥିପାଇଁ 14 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏବେ ଦେଖ, 15 ନମ୍ବର କହିଲା ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ମିନ୍ସ। ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂଟା କାହା ଉପରେ, ମାନେ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂର ଅର୍ଥଟା କ'ଣ? ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ କ'ଣ? ରିଡ଼ିଂ, ତାପରେ ଏକ୍ସପିରିଏନ୍ସ ବେସ୍ଡ ଲର୍ଣ୍ଣିଂ, ତାପରେ ରାଇଟିଂ ନା ଟେଷ୍ଟିଂ। ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଦେଖ, ଏକ୍ସପେରିମେଣ୍ଟାଲ ମାନେ କ'ଣ? ଏକ୍ସପେରିମେଣ୍ଟରୁ ଶିଖୁଛି ସିଏ। କ'ଣ କେମିତି ଶିଖିବ ଏଇଟା? କ'ଣ ପାଠ ପଢ଼ିଦେଲେ ସେ ଏକ୍ସପେରିମେଣ୍ଟରୁ ଶିଖିଲା କି ମାନେ ଲେଖିଲେ ଏକ୍ସପେରିମେଣ୍ଟ ଶିଖିଲା କି ଟେଷ୍ଟ କରିକି ସେ ଏକ୍ସପେରିମେଣ୍ଟ ଶିଖିଲା? ସେ ଅବଭିୟସଲି ଏକ୍ସପେରିଏନ୍ସ ବେସ୍ଡ ଲର୍ଣ୍ଣିଂ, ମାନେ ତା ଏକ୍ସପିରିଏନ୍ସରୁ ହିଁ ସେ ଶିଖିଲା ଯେ କ'ଣ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂଟା କ'ଣ। ବୁଝିପାରୁଥିବ? ତ 15 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ 16 ନମ୍ବର କହିଲା ସ୍ପାଇରାଲ କରିକୁଲମ୍ ମିନ୍ସ। ଯେଉଁ ସ୍ପାଇରାଲ କରିକୁଲମ୍ଟା ଦେଖ, ସ୍ପାଇରାଲ ଅର୍ଥ କ'ଣ ବୁଝିପାରୁଥିବ? ସ୍ପାଇରାଲ ବାଇଣ୍ଡିଂ ମାନେ ଯେମିତି ଗୋଲେଇ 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 ଟାଇପ୍ର ଯେଉଁ ଖାତାର ସବୁ ବାଇଣ୍ଡିଂ କରାଯାଏ, ତାକୁ ସ୍ପାଇରାଲ ବାଇଣ୍ଡିଂ କୁହାଯାଏ। ତ ସେମିତି ସ୍ପାଇରାଲ କରିକୁଲମ୍ ତା ଅର୍ଥ କ'ଣ ନା one time learning, repeated learning with depth, ନା ନୋ ରିଭିଜନ୍, ନା ଏକ୍ଜାମ୍। ଦେଖ, ସ୍ପାଇରାଲ ଲର୍ଣ୍ଣିଂଟା ବୁଝିପାରୁଥିବ, ସ୍ପାଇରାଲଟା ଏଇ ଟାଇପ୍ର ଫୋକସ୍ କରେ। ଏମିତି ଦେଖିଥିବ ସ୍ପାଇରାଲଟା ଲର୍ଣ୍ଣିଂ, ମାନେ ସ୍ପାଇରାଲ ବାଇଣ୍ଡିଂ ଦେଖିଥିବ ଏଇ ଟାଇପ୍ର ହେଇଥିବ। ତ ଏଇ ଯେଉଁ ସ୍ପାଇରାଲ ଲର୍ଣ୍ଣିଂଟା କ'ଣ ହେଉଛି ନା ଗୋଟେ ପିଲାଟା ମନେକର ଏଇଠି ପାଠ ପଢ଼ିଲା, ପାଠ ପଢ଼ି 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 ଚାଲିଲା, ଯେତେବେଳେ ଇଆଡ଼ିକି ସେ ଗଲା, ଦେଖ ଗୋଟେ ଆମ ଓଡ଼ିଆରେ ଚାରି ହେଉଛି, ଚାରି ହେଉଛି ମାନେ କ'ଣ? ଏଇଠୁ ଷ୍ଟାର୍ଟ କଲା, ଷ୍ଟାର୍ଟ କରିକି ଏମିତି ବୁଲି ବୁଲି ଆସିକି ପୁଣି ଏଇ ଜାଗାଟାରେ ମିଟ୍ କରୁଛି, ତାପରେ ପୁଣି ଆଗକୁ ବଢ଼ିଲା। ତା ମାନେ କ'ଣ ବୁଝିପାରୁଛ? ଗୋଟେ ପାଠ ପଢ଼ିଲା, ତାପରେ ନୂଆ ପାଠ ଆଗକୁ ପଢ଼ିଲା, ତାପରେ କିନ୍ତୁ ଯେଉଁଟା ପଢ଼ିଥିଲା ତାପରେ ପଢ଼ିଲା, ପଢ଼ିକି ଏବେ ଆଉ ଗୋଟେ ପାଠକୁ ପଳେଇଲା। ବୁଝିପାରୁଥିବ? ଗୋଟେ ଜିନିଷଟାକୁ ସେ ପଢ଼ିଲା ଆଜି, କାଲି ସେ କ'ଣ କଲା ନା ଆଉ ଗୋଟେ ନୂଆ ପାଠ ପଢ଼ିଲା, କିନ୍ତୁ ପହର ଦିନକୁ ପୁଣି ଆଜିର ପାଠ ପଢ଼ିଲା, ଯାହାଫଳରେ କି ସେ ପୂର୍ବ ପାଠକୁ କ'ଣ ହେଲା ରିକଲ୍ କରିଲା, ତାପରେ ପୁଣି ଆଉ ଗୋଟେ ନୂଆ ପାଠ ପଢ଼ିଲା, ତାପରେ କ'ଣ କଲା ନା କାଲିର ପାଠଟାକୁ ପଢ଼ିଲା। ମାନେ ସେ ଯାହାଦ୍ୱାରା କି ଏଇଟା ସ୍ପାଇରାଲ କରିଲା, ଚାରି ଚାରି ପୁଣି ସେଇ ଜିନିଷଟାକୁ କରି କରି ଯାଉଛି, ସିଏ ଧୀରେ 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 କରି ଯାଉଛି। ତାମାନେ କ'ଣ ରିପିଟ୍ କରୁଛି ଗୋଟେ ପାଠଟାକୁ, ବୁଝିପାରୁଥିବ? ସେଥିପାଇଁ ଅପସନ୍ ବିଟା ହେଇଯିବ ରାଇଟ୍ ଆନ୍ସର୍। ଦେଖିଦିଅ, ୱାନ୍ ଟାଇମ୍ ଟେଷ୍ଟିଂ, ଗୋଟେ ଥର ପଢ଼ିଦେଲେ କ'ଣ ହେଇଯିବ? ତାପରେ ରିପିଟେଡ଼, ବାରମ୍ବାର ପଢ଼ିଲେ ହିଁ ପୁଣି ୱିଥ୍ ଡେପ୍ଥ, ବୁଝିପାରୁଛ? ଭଲସେ ପଢ଼ିବା ଦରକାର, ଖାଲି ତ ନୁହଁ ଯେ ଏମିତି ଖାଲି ପଢ଼ିଦେବ, ଭଲସେ ପଢ଼ିବା ଦରକାର। ନୋ ରିଭିଜନ୍, କିଛି ରିଭିଜନ୍ କରିବନି। ଏକ୍ଜାମ୍ ଏ ତ କାଟିଦେବ ଅବଭିୟସଲି। ତ 16 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର କହିଲା କ'ଣ ନା ICT in mathematics helps in। ଆମର ICT ମାନେ କ'ଣ ନା information communication technology. ICT in ମ୍ୟାଥଟା ହେଲ୍ପ କରେ କ'ଣ ପାଇଁ? ମୋତେ କୁହ, ICTଟା କ'ଣ ପାଇଁ ହେଲ୍ପ କରେ? ଆମର ହେଲ୍ପ କରେ ବୋରିଂ କ୍ଲାସ୍ ନା ଇଣ୍ଟରାକ୍ଟିଭ୍ ଲର୍ଣ୍ଣିଂ ନା ଇଗ୍ନୋରିଂ ଟିଚ୍ ନା ନନ୍। ଏଠି ମୁଁ ଜାଣିଛି ତୁମେ କ'ଣ କହିବ, ସମସ୍ତେ ଜାଣିଛ ଆର ଉତ୍ତରଟା କ'ଣ ଅବଭିୟସଲି, କାରଣ ଗୋଟିଏ ପ୍ୟାଟର୍ନରେ ଆମେ ଯାଉଛେ। କିନ୍ତୁ ରିଆଲିଟିରେ ତମେ ଯଦି କାଟିବାକୁ ବି ଚାହୁଁଛ, ବୋରିଂ କ୍ଲାସ୍ଟାକୁ କାଟିଦେବ। ମୋତେ କୁହ, ଗୋଟେ ICT ଆମେ ୟୁଜ୍ କରିବା, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି, ମାନେ ଆମେ କ'ଣ ଟେକ୍ନୋଲୋଜି ୟୁଜ୍ କରେଇକି ପିଲାମାନଙ୍କୁ ପାଠ ପଢ଼େଇବା, କ'ଣ ତାଙ୍କୁ ବୋରିଂ ଲାଗିବ? ମୋତେ କୁହ, ତାଙ୍କୁ ତୁମେ ଯେତେବେଳେ ଗୋଟେ ଛୋଟ ପିଲାଙ୍କୁ ପଢ଼ଉଛ, ତୁମେ ମାନେ ହାତୀ ବିଷୟରେ ପଢ଼ଉଛ, ତୁମେ ହାତୀର ଚିତ୍ରଟା ତାଙ୍କୁ ଆମର ଦେଖେଇଦେଲ ପ୍ରୋଜେକ୍ଟରରେ, ସେ ତ ଖୁସି ହେଇଯିବ। ସେ କହିବ, ଆରେ ଏହାକୁ ତ ଆମେ, ଏଇ ତ ହେଲା ହାତୀ, ମାନେ ୟାର ଚାରିଟା ଗୋଡ଼ ଅଛି, ଗୋଟେ ଶୁଣ୍ଢ ଅଛି, ଦୁଇଟା ଦାନ୍ତ ଅଛି। ତାକୁ ଯଦି ଦେଖେଇଦେଲ, ସେ ତ ଆହୁରି ଖୁସି ହେଇଯିବ। ଆମେ କହୁନୁ ଖାଲି ପଢ଼ିଦେବା, ଆରେ ଦେଖ, ମନେ ପକା ହାତୀଟା ହେଲା ଗାଈ ଭଳିଆ ଦେଖିବାକୁ, କିନ୍ତୁ ତା ଗୋଡ଼ ମୋଟା ମୋଟା, ତାର ଗୋଟେ ଶୁଣ୍ଢ ଥାଏ, ସେ ଭାବିବେ। କିନ୍ତୁ କାହା ଧାରଣା ଯଦି କିଏ ଦେଖିନଥିବ, ତା ଧାରଣା ମନକୁ ମନ ସେ ତାର କ'ଣ କଳ୍ପନା କରିକି ଅଲଗା କିଛି ଭାବିଦେବ। କିନ୍ତୁ କ'ଣ ଯେତେବେଳେ ତାଙ୍କୁ ତୁମେ ଦେଖେଇଦେଲ ଟେକ୍ନୋଲୋଜି ୟୁଜ୍ କରିକି, ତାହେଲେ କ'ଣ ତାଙ୍କୁ ଇଣ୍ଟରେଷ୍ଟିଂ ହେଇଗଲେ, ସେମାନେ ଇଣ୍ଟରେଷ୍ଟ ହେଇଗଲେ। ତ ଇଣ୍ଟରାକ୍ଟିଭ୍ ଲର୍ଣ୍ଣିଂ ହେଲା ଏଠି। ଯେତେବେଳେ ଇଣ୍ଟରାକ୍ଟିଭ୍ ଲର୍ଣ୍ଣିଂ ହେଲା ଆମର ICTରେ ଇନ୍ ମ୍ୟାଥରେ। ମ୍ୟାଥରେ ଦେଖ, ମ୍ୟାଥରେ କ'ଣ, ମ୍ୟାଥରେ ବି ବହୁତ ଏକ୍ଜାମ୍ପଲ୍ ଅଛି, ତୁମେ ଟେକ୍ନୋଲୋଜି ୟୁଜ୍ କରିକି ଦେଖେଇ ପାରିବ। ଓକେ, ତ 17 ନମ୍ବରର ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ଦେଖ, 18 ନମ୍ବର କଲା inclusive education means. Inclusive education କ'ଣ? ସିଲେକ୍ଟିଭ୍ ଷ୍ଟୁଡେଣ୍ଟ ନା ଅଲ୍ ଷ୍ଟୁଡେଣ୍ଟ ଟୁଗେଦର ନା ଓନ୍ଲି ଟପର ନା ଓନ୍ଲି ୱିକ୍? ମୋତେ କୁହ, ଗୋଟେ ଇନକ୍ଲୁସିଭ୍ ଏଜୁକେସନ୍, ଗୋଟେ ସ୍ପେଶିଆଲ୍ ଟାଇପ୍ସ ଅଫ୍ ଏଜୁକେସନ୍ ଆମେ ଦେବା, ପିଲାମାନଙ୍କୁ ପଢ଼େଇବା, କ'ଣ କେବଳ କିଛିଟା ସ୍ପେସିଫାଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇନକ୍ଲୁସିଭ୍ ଏଜୁକେସନ୍ ଦେବା? କ'ଣ କେବଳ ଡିଜେବଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ କି ଇନକ୍ଲୁସିଭ୍ ଏଜୁକେସନ୍ ଦେବା କି ଆମର କେବଳ ଯେଉଁମାନଙ୍କୁ ଭଲ ପାଠ ଆସୁଛି ତାଙ୍କୁ ଦେବା? ମୋତେ କୁହ, ତୁମେ ଗୋଟେ କ୍ଲାସ୍ରେ ଗୋଟେ ଟିଚର୍ ହିସାବରେ ତୁମେ କ'ଣ ଚାହୁଁଛ କି କେବଳ ଯେଉଁମାନେ ପାଠ ପଢ଼ୁଛନ୍ତି ସେଇମାନେ ଭଲସେ ପଢ଼ନ୍ତୁ? ତ କ୍ଲାସ୍ରେ ଯେତେ ପିଲା ଅଛନ୍ତି ସମସ୍ତେ ଭଲସେ ପଢ଼ନ୍ତୁ। ଯେତେବେଳେ ସମସ୍ତେ ଭଲ ସ୍କୋର କରିବେ, ତୁମକୁ ତ ଗୋଟେ ଗର୍ବ ଫିଲ୍ ହେବ ନା, ଆରେ ମୋ ପାଠ ପଢ଼ିକି ସେମାନେ ଏତେ ମାର୍କ ରଖିଛନ୍ତି। ଓକେ, ତ 18 ନମ୍ବର ଆମେ ଦେଖିଲେ ଯେ ଅଲ୍ ଷ୍ଟୁଡେଣ୍ଟ ଟୁଗେଦର, ସବୁ ପିଲାମାନଙ୍କ ପାଇଁ ଠିକ୍ ରହିବ। ତାପରେ 19 ନମ୍ବର ଦେଖ, କନସେପ୍ଟ ମ୍ୟାପିଂ is. ଏ ଯେଉଁ କନସେପ୍ଟ ମ୍ୟାପିଂଟା କ'ଣ? Diagram idea, writing note, exam ନା ଲେକ୍ଚର? ଆମର କ'ଣ ହେଲା? ଲେକ୍ଚର। ଓକେ, ତ କ'ଣ ହେଇଯିବ ନା କନସେପ୍ଟ ମ୍ୟାପିଂଟା ଦେଖ, କନସେପ୍ଟ ମ୍ୟାପିଂଟା କ'ଣ ହେଇଯିବ ଭଲସେ ଦେଖ। ତୁମକୁ ଲାଗୁଥିବ ଯଦି ରାଇଟିଂ ନୋଟ୍ ଅପସନ୍ ବି ତ ସବୁଠୁ ଠିକ୍ ହେଉଛି, ତ ଏଇଠି ତୁମେ ଭୁଲ ହେଇଗଲ। କାରଣ କନସେପ୍ଟଟା ମ୍ୟାପିଂ କରିବା, ବୁଝିପାରୁଛ? ମ୍ୟାପିଂ କରିବା ମାନେ କ'ଣ ହେଉଛି? ଆମେ ଗୋଟେ କନସେପ୍ଟଟାକୁ ଗୋଟେ ମାନେ କ'ଣ ମାନେ ଗୋଟେ ଚିତ୍ର କରେଇଲେ, କନସେପ୍ଟ ମ୍ୟାପିଂ କରେଇଲେ। ମୋତେ ଲେକ୍ଚର ତ ଭୁଲ, ଏକ୍ଜାମ୍ ତ ଭୁଲ, ରାଇଟିଂ ନୋଟ୍ ବି ଭୁଲ। ଏଇଠି ହେଲା ଅପସନ୍ ଏ ହେଇଯିବ କରେକ୍ଟ, ଡାଇଗ୍ରାମ ଅଫ୍ ଆଇଡ଼ିଆ। ଆମ ଆଇଡ଼ିଆଟାକୁ ଆମେ ଡାଇଗ୍ରାମ ହିସାବରେ ଦେଖେଇଲେ, ତ ଏଇଟା ହେଲା କନସେପ୍ଟ ମ୍ୟାପିଂ। ତ ଏଇଠି ହେଲା ଅପସନ୍ ଏ। ତ ଯେଉଁମାନେ ପୁରା ସିକ୍ୱେନ୍ସଲି ବି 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 କହିକି ଆସୁଥିବ, ସେମାନେ ଏଇଠି ଭୁଲ କହିଦେଲ, ଅପସନ୍ ବିଟା କେବେ ବି ଠିକ୍ ହେବନି, ଏଠି ହେଇଯିବ ଡାଇଗ୍ରାମ ଅଫ୍ ଆଇଡ଼ିଆ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆଜିର, ସେଟା କ'ଣ ହେଲା? କ୍ୱେଶ୍ଚିନ୍ କଲା ପ୍ରାକ୍ଟିସ୍ ଇନ୍ ମ୍ୟାଥ୍। ମ୍ୟାଥ୍ ପ୍ରାକ୍ଟିସଟା କ'ଣ ପାଇଁ ହେଲ୍ପ କରେ ନା ଫରଗେଟିଂ, ମାଷ୍ଟରୀ, କନଫ୍ୟୁଜନ୍, ନନ୍। ମୋତେ କୁହ, ମ୍ୟାଥରେ ଯେ ପ୍ରାକ୍ଟିସଟା କ'ଣ ତୁମକୁ ଭୁଲିବା ପାଇଁ ହେଲ୍ପ କରେ, କ'ଣ ତୁମକୁ କନଫ୍ୟୁଜ୍ ପକାଇବା ପାଇଁ ହେଲ୍ପ କରେ, ମାନେ କନଫ୍ୟୁଜନ୍ କରିବା ପାଇଁ ହେଲ୍ପ କରେ ନା ମାଷ୍ଟରୀ ପାଇଁ ହେଲ୍ପ କରେ? ଅବଭିୟସଲି ଜାଣିପାରୁଥିବ mastery. Mathematics practice in math, ତୁମେ ଯେତେ ପ୍ରାକ୍ଟିସ୍ କରିବ ତୁମେ ସେତେ ବେଷ୍ଟ ସ୍କୋର କରିବ, ତୁମେ ସେତେ ଏକ୍ଜାମ୍ରେ ଭଲ କରିବ। ତ ସେଥିପାଇଁ ପ୍ରାକ୍ଟିସ୍ ଇନ୍ ମ୍ୟାଥଟା ହେଲ୍ପ କରେ ମାଷ୍ଟରୀ। ଓକେ, ତ 20 ନମ୍ବରର ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ଓକେ, ତ ଆଶା କରିବି ଆଜିର ଭିଡ଼ିଓଟି ସମସ୍ତେ ଭଲସେ ବୁଝିପାରିଥିବ। ତ ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ କ'ଣ ନା ଆମେ ଲାଇଭ୍ କ୍ଲାସ୍ କରିବା। ଲାଇଭ୍ କ୍ଲାସ୍ରେ ତୁମ ସାଙ୍ଗରେ ମୋର ଡିରେକ୍ଟଲି ଇଣ୍ଟରାକ୍ସନ୍ ହେବ। ତୁମକୁ ମୁଁ ଏମିତି କୋଶ୍ଚିନ୍ ଦେଇଦେବି, ମନେକର 16 ନମ୍ବର କୋଶ୍ଚିନ୍ କର, ତୁମେ 16 ନମ୍ବର କୋଶ୍ଚିନ୍ କଲ, ତାର ଆନ୍ସର୍ଟା ମୋତେ ଜଣେଇବ, ତାପରେ ମୁଁ ତାର ଆନ୍ସର୍ଟା କରିବି। ତ ଏମିତି ପଢ଼ାଟା ହେଲେ ଗୋଟେ ଭଲ ଚାଲିବ ଏବଂ ମ୍ୟାକ୍ସିମମ୍ କୋଶ୍ଚିନ୍ ମଧ୍ୟ ଆମେ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିପାରିବା। ଓକେ, ହଉ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାର ଧନ୍ୟବାଦ। ତ ଆଶା କରିବି ସମସ୍ତେ 20ଟା କୋଶ୍ଚିନ୍ ଭଲସେ ବୁଝିପାରିଥିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆସୁଛି, ଧନ୍ୟବାଦ।